ହେ ମାରୁତି, ଆସ ମୋ ନିକଟେ ବାବୁ।
ପ୍ରଣାମ ଚରଣ।
ହେ ମାରୁତି।
ପ୍ରଭୁ।
ତୁ ହିଁ ଏକା ମୋ ବିପଦର ସଖା ବାବୁ।
ପ୍ରଭୁ।
ହେ ହତଭାଗାର ଏକ ବାକ୍ୟ ରଖିବୁ ବାବୁ।
କେଉଁ କଥା ପ୍ରଭୁ?
ମାରୁତିରେ।
କୁହନ୍ତୁ ପ୍ରକାଶ।
ତେବେ ଶୁଣ ମାରୁତି।
ପ୍ରଭୁ।
ଶୁଣ ଶୁଣ ହନୁମାନ।
ପ୍ରଭୁ।
ମୋର ବଚନ।
ପ୍ରଭୁ।
କହୁଅଛି ଯାହା ମୁହିଁ କର ତୁ ଶ୍ରବଣ। ମାରୁତି।
ପ୍ରଭୁ।
ମଧୁସଜ୍ଜା ନିୟମ କହୁଛି ବୁଝାଇଣ, ଚିତ୍ରକୂଟ ଗୈରିକ ସୀତା ବିଡ଼ମ୍ବନ। କାକ ଚଞ୍ଚୁ ପଦାଘାତ ଯେ ବଣ ସ୍ଥାନର, କହୁଅଛି ବାବୁ ବାରେ ମନେ ରଖ ତୋରେ। ବାବୁରେ ମାରୁତି।
ପ୍ରଭୁ।
ମଧୁଶଯ୍ୟାରେ ନିୟମ କରିଥିଲୁ ପ୍ରଦୀପ ଛୁଇଣ।
ପ୍ରଭୁ।
ମାନଙ୍କର ରଡ଼ି ଶୁଣି ଭୟରେ କୋଳାଗ୍ରତ ସମେ ତାଙ୍କଠାରୁ ଚେତା ଲାଗିଥିଲା ମୋର ଉର ପରେ। ଏ ସମସ୍ତ କହିବ ବୁଝାଇ ଜାନକୀକୁ ମୋର ବାବୁ।
ପ୍ରଭୁ।
ଜାନକୀକୁ ମୋର।
ପ୍ରଭୁ। ପ୍ରଭୁ।
ମାରୁତି।
ଇଏ ଦାସର ଗୋଟାଏ ଆପତ୍ତି ରଖିବେ ପ୍ରଭୁ।
ହେ ମାରୁତି, କି ଆପତ୍ତି ତୋର କୁହ ବାବୁ।
ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ। କହୁଅଛି ମୁହିଁ ଏବେ ଶୁଣ ରଘୁରାଣ। କହୁଅଛି ମୁହିଁ ଏବେ ଶୁଣ ରଘୁରାଣ। ଦିନେ କାଳେ ଦେଖି ନାହିଁ ମାତାଙ୍କ ଦର୍ଶନ।
ମାରୁତି।
ଭାଇକୁ ହନ୍ତୁ ମତେ କୋଦଣ୍ଡ ଧାରୀ।
ମାରୁତି,
ପ୍ରଭୁ, କିପରି ଚିହ୍ନିବି ପ୍ରଭୁ? ସୁଗ୍ରୀବ ଯେ କହିଛନ୍ତି ମାତା ଖୋଜି ଦବୁ।
ହଁ ମାରୁତି, ସତ୍ୟ କଥା କହୁଛି।
ପ୍ରଭୁ, ମାତାକୁ ନ ପାଇଲେ ଯେ ପ୍ରାଣ ହରାଇବୁ। କିପରି ଚିହ୍ନିବି ମାତାଙ୍କୁ ମୋର ପ୍ରଭୁ? ପ୍ରଭୁ,
ମାରୁତି,
ଦିନେ କାଳେ ମାତାଙ୍କ ମୁଖ ଦେଖି ନାହିଁ ମୁହିଁ, କିପରି ଚିହ୍ନିବି, କିପରି ଚିହ୍ନିବି ମାତାଙ୍କୁ ମୋର ପ୍ରଭୁ, କିପରି ଚିହ୍ନିବି?
ହେ ମାରୁତି,
ପ୍ରଭୁ,
ତେବେ ନିଅ ବାବୁ
ପ୍ରଭୁ,
ଏଇ ଅନାମିକା ମୁଦି,
ପ୍ରଭୁ,
ସଂକେତ ସ୍ୱରୂପେ ଦେବୀଙ୍କୁ କରିବ ପ୍ରଦାନ ବାବୁ, ଦେବୀଙ୍କୁ କରିବ ପ୍ରଦାନ।
ପ୍ରଭୁ, ତେବେ ଦିଅନ୍ତୁ ପ୍ରଭୁ।
ଅନାମିକା ଅଙ୍ଗୁଠିରୁ ଦେଲେ ରତ୍ନ ମୁଦି, ଅନାମିକା ଅଙ୍ଗୁଠିରୁ ଦେଲେ ରତ୍ନ ମୁଦି, ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି, ପବନ ତନୟିକା ଗଣ୍ଠି କରି ବାନ୍ଧି, ପବନ ତନୟିକା ଗଣ୍ଠି କରି ବାନ୍ଧି, ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲା ପବନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲା ବୀର ହନୁମାନ।